ଜାଣିନି, କିନ୍ତୁ ଯାହା ବି ଜାଣିଛି ସେତିକି ମୁଁ ଦାସୀ ଆଣିବାକୁ ଯାଉଛି। ତ ପୁରା କହିଦେଲାଣି, ସେ ପୁରା ଏକ୍ସପିରିଏନ୍ସ ରହିଛି। ବର ବାହାରିକି ପୁରା ରେଡ଼ି ହେଇଗଲାଣି, ବଡ଼ ଭେଣେଇ, ତାପରେ ଭାଇ ସମସ୍ତେ ଏପଟେ। ଚୁପ୍ ରହିବ, ଖାଲି ଟିକେ ସ୍ମାଇଲ୍ ଦବ।
ରହିବ, ଖାଲି ଟିକେ ସ୍ମାଇଲ୍ ଦବ।
ଯାହା ଯେତିକି ଦେଖାଯାଉଛି। ଶାଳୀ, କାର୍ତ୍ତିକର ଶାଳୀ ନନା ଖୋଲିଦେ, ବର୍ଷା ହେଉଛି ପ୍ରବଳ, ପଳେଇବା। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, welcome back to my channel Sai Subha Live Express। ତ ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ଖାଇବା ପାଇଁ ରୋଷେଇ। ତ ବାହାଘର ପାଇଁ ସବୁ ରୋଷେଇ ଚାଲିଲାଣି ଏପଟରେ, ଆଉ ସେପଟେ ପ୍ରସାଦ ସେବନ ହେଉଛି। ଆଉ ଏପଟେ ରୋଷେଇ କାମ ଚାଲିଲାଣି, ଏପଟେ ପରିବା ଫରିବା କଟାକଟି ଚାଲିଲାଣି, ବାହାଘର ପାଇଁ ପ୍ରସ୍ତୁତ ହେଉଛନ୍ତି। ବାହାଘର ଭୋଜି ଏବେ ଚାଲିଲା। ନନଦା ଏପଟେ ବାଇଗଣ ଭାଜୁଛି, ଆଉ ଏପଟରେ ପ୍ରସାଦ ସେବନ ହେଉଛି। ଏପଟେ ଫଳ କଟାକଟି ଚାଲିଛି। ଏ ଛୋଲା ସେଇ ଇଏରେ ଥିଲା ହେଇତ। ଆଉ ତ ଫଳ ସବୁ ଧୁଆ ଥୁଆ କରା ଚାଲିଛି ସେପଟରେ। ବ୍ୟସ୍ତ ସବୁଆଡ଼େ ଏବେ, ଦିଆ ଥୁଆ କରା ଚାଲିଛି ନା, ସେଥିପାଇଁ ବ୍ୟସ୍ତ। ସେପଟେ ପଙ୍ଗତ ବସିଗଲାଣି। ତ ମୁଁ ଲାଲଦା ଏପଟେ ତରଭୁଜ କାଟୁଛି, ବଢ଼ିଆ ମାଲ ଗୋଟେ କାଟିଲାଣି, ଆଉ ବଡ଼ ମାଲଟା ଇଏ ଯାହାଟା। ତ ଫାଇନାଲି ସବୁ ପରିବା କଟାକଟି ଚାଲିଲାଣି, ମାଛ ବି ଆସିଗଲାଣି। ଏପଟେ ହଳଦୀ ଫଳଦୀ ଗୋଳା ହେଇକିରି ଏପଟେ ରୋଷେଇ ଛଣାଛଣି ବି ଚାଲିଲାଣି। ଦେଖନ୍ତୁ, କାର୍ତ୍ତିକର ବାହାଘର ପାଇଁ ଆଜି ଭୋଜି ଚାଲିଛି। ସନ୍ଧ୍ୟା ସମୟରେ ସେ ଯିବ ବାହା ହେବାକୁ ମନ୍ଦିରକୁ, ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ତ ଆପଣମାନଙ୍କୁ ଦେଖେଇ ହେଲାନି, ଯେଉଁ ବରଧରିଆ ଲୋକ ଆସି ଯାଇକି ପହଞ୍ଚିଗଲେଣି। ତ ଏଠି ତାଙ୍କର ସଭାମାନ କାର୍ଯ୍ୟ ଚାଲିଛି। ଯେଉଁ ଗାଁର ଯେଉଁ ମାନ ରହିଛି, ସେଇ ପାନ ଆଉ ଗୁଆ ଦେଇକିରି ତାଙ୍କର ସଭାମାନ ଚାଲିଛି ଏପଟରେ। ବାରିକ ମହାଶୟ ମାନେ ସଭାମାନ ଏପଟରେ କରୁଛନ୍ତି। ଉଭୟ ପକ୍ଷ, କନ୍ୟା ପକ୍ଷ ଓ ପୁଅ ପକ୍ଷର ସଭାମାନ ହେଉଛି। ତାଙ୍କର ଗ୍ରାମ କୁଳଦେବୀ ବା ଗ୍ରାମର ମୁରବୀ ଏଇସବୁ ରହିଛି ତାଙ୍କର ପରମ୍ପରା, ଆମର ବି ରହିଛି। ବାପା ଧରୁଛନ୍ତି ସେପଟରେ, ପାନ ଗୁଆ ଧରୁଛନ୍ତି। ଆଉ ଏପଟରେ ଖାଇବା ପିଇବା ବ୍ୟବସ୍ଥା ହେଉଛି। ସାଇ, ଆଚ୍ଛା ଭିତରକୁ ଆସ, ସେଇଠି ବସିବ। ସାଇ ସେପଟରେ ବସିଗଲାଣି। ସଭାମାନ କାର୍ଯ୍ୟ ଚାଲିଛି, ଦେଖନ୍ତୁ କେମିତି ପାନ ଗୁଆ ଦେଇକିରି ନିମନ୍ତ୍ରଣ ହେଉଛି। ମାନେ ତାଙ୍କର ସମ୍ମାନ ପାଇଁ ପାନ ଗୁଆ ଦେଇକିରି ନିମନ୍ତ୍ରଣ ହେଉଛି। ହେଇଗଲାଣି ଏପଟରେ ତ ସଭାମାନ କାର୍ଯ୍ୟ ସରିଗଲାଣି। ଏପଟରେ ତାପରେ ହେବ ଖାଇବା ପିଇବା। ଖାଇବା ପିଇବା ସରିଲେ ତାପରେ ସେପଟେ ବରଣୀ କରିବା ପୁଅକୁ। ନନା ଆସିଲେ ସେ ତାର ବରଣୀ କରିବ, ବନ୍ଧୁବାନ୍ଧବ ବରଣୀ କରିବ, ତାପରେ ଖାଇବା ପିଇବା ବ୍ୟବସ୍ଥା, ତାପରେ ଯିବ ମନ୍ଦିରରେ ବାହାଘର କେମିତି ହେବ ଆପଣମାନଙ୍କୁ ଦେଖିବି। ଏପଟେ ସାଇ, ସାଇ ଆସ, ତମେ ଖାଇବ, ଭୋକ କଲାଣି। ସେ ସକାଳୁ ଖାଇଥିଲା ପ୍ରସାଦ ୟା ଘରେ, କିନ୍ତୁ ଭୋକ କଲାଣି, ଏବେ 2ଟା ବାଜିଗଲାଣି, ସେଥିପାଇଁ ସେ ଆସିଯାଇଛି ଖାଇବା ପାଇଁ। କିଏ ଡିଜେ ବାଜିବ? ସେ ସନ୍ଧ୍ୟା ସମୟରେ ବାଜିବ, ତମେ ଦେଖିବ। ସାଇ କିନ୍ତୁ ସେ କହୁଛି କେତେବେଳେ ଡିଜେ ବାଜିବ। ହଁ, ସେ ଉପରେ ବି ଅଛି, ହଁ ସେଠି ବି ଅଛି। ସାଇ କିନ୍ତୁ ନାଚିବ ଟେଙ୍ଗେ ଟେଙ୍ଗେ, ସେଥିପାଇଁ ସେ କହୁଛି ଡିଜେ ଡିଜେ କେତେବେଳେ ବାଜିବ ନା, ଏବେ ଖରା, ଏବେ ବାଜିବନି, ସନ୍ଧ୍ୟା ସମୟରେ ବାଜିବ। ହେଲା, ହୁଁ, ଡିଜେ ବାଜିବ, ଆସିବ ମାଇକ୍ ଗାଡ଼ି ଆସିବ। ହୁଁ, ଚମ୍ପା ନାଚିବ, ତାଙ୍କର ଭାଇ ବାହାଘର, ସେ ନାଚିବ। ଝିଅଟା କଥା କହିପାରୁନି, ଯାହା ଇଶାରାରେ ସେ ତାର ବୁଝୁଛି ନା ନା ଚମ୍ପା? ହଁ, ସେ ସବୁ ଜାଣିଛି କିନ୍ତୁ। ହଉ ସାଇ ଆସ, ଏପଟେ ଖାଇବା ପିଇବା ବ୍ୟବସ୍ଥା କ'ଣ ହେଉଛି ଆପଣଙ୍କୁ ଦେଖେଇବି। ତ ଫାଇନାଲି ଏପଟେ ପଙ୍ଗତ ଚାଲିଲାଣି।
ସମସ୍ତେ ବସିଛନ୍ତି ଖାଇବାକୁ। ଗାଁ ଲୋକମାନେ ଏପଟରେ ଖାଉଛନ୍ତି, ସେପଟରେ ସ୍ପେଶାଲ ଆସିଛନ୍ତି ଯେଉଁମାନେ ବରଯାତ୍ରୀ ପାଇଁ, ସେମାନଙ୍କର ସ୍ପେଶାଲ ଘରେ ହେଇଛି। ଏପଟରେ ଗାଁ ମାନେ ସମସ୍ତେ ଖାଉଛନ୍ତି, ପିଲାମାନେ। ତାପରେ ଏପଟେ ଡିଜେ ଡ୍ୟାନ୍ସ ହେବ, ଆଉ ଦେବୁର ଡ୍ୟାନ୍ସ ହେବ। ଆଁ ଦେବୁ, ଭିଟାମିନ୍ ନେଇଯା, ଦେବୁ ଡ୍ୟାନ୍ସ ମାରିବ ଡିଜେ। ହଁ, ହଉ। ଫାଇନାଲି କାର୍ତ୍ତିକ ବାହାଘର ପାଇଁ ଗାଧୁଆ ଆରମ୍ଭ ହେଇଗଲାଣି ତାଙ୍କର। କ'ଣ କୁହନ୍ତି ଏଇ ଗାଧୁଆଟା? ବାଢୁଆ, ବାଢୁଆ ପାଣି। ହଁ, ବାଢୁଆ ପାଣିରେ ଗାଧଉଛନ୍ତି କାର୍ତ୍ତିକ। ସବୁ ଭଉଣୀ ଆଉ କାକି ମାନେ ସମସ୍ତେ ଲାଗିଛନ୍ତି ଗାଧେଇବା ପାଇଁ। ଶଙ୍ଖ ଫଙ୍ଖ ବଜାଅ, ବାହାଘର ହଉଛି ଆଉ ଶଙ୍ଖ ଫଙ୍ଖ ବଜେଇବନି? ବଜାଅ ଜୋରେ, ବଜାଅ ବଜାଅ ବଜାଅ। ଭଉଣୀ ଖାଲି ଖାଇବ, ବଜେଇବନି। ଫାଇନାଲି କାର୍ତ୍ତିକ ଟିକେ ହାଇ ହାଇ। ଅନା ଅନେକ ହସିବୁ ଟିକେ ନା ଆଉ। ବଢ଼ିଆ ସେ କହୁଛି। ମାକୁ କହିଲେ, ମା ମୁଁ ଯାଉଛି, ମୋ ପାଇଁ ତମ ପାଇଁ ମୁଁ ଦାସୀ ଆଣିବାକୁ ଯାଉଛି। ତ ପୁରା କହିଦେଲାଣି, ସେ ପୁରା ଏକ୍ସପିରିଏନ୍ସ ରହିଛି, ଜାଣିଲା କେଉଁଠୁ ମୁଁ ଜାଣିନି। ଦେଖନ୍ତୁ, ଫାଇନାଲି ଏବେ ବର ବାହାରିଲାଣି, ବାହାଘର ପାଇଁ ବର ବାହାରିଲାଣି। ଏତେ ଚିତ୍କାର କ'ଣ ପାଇଁ ମୁଁ ଜାଣିପାରୁନି, କ'ଣ ହେଉଛି ଏତେ ଚିତ୍କାର? ତ ଫାଇନାଲି ଦେଖନ୍ତୁ, ଏପଟେ ବର ବାହାରିକି ପୁରା ରେଡ଼ି ହେଇଗଲାଣି। ବଡ଼ ଭେଣେଇ, ତାପରେ ଭାଇ ସମସ୍ତେ ଏପଟେ ଛିଡ଼ା ହେଇଛନ୍ତି, ଭଉଣୀ ସମସ୍ତେ। ବାହାଘର ହେଇଥିଲେ ତ ଅଲଗା ପ୍ରକାର ହେଇଥାନ୍ତା, କିନ୍ତୁ ମନ୍ଦିରରେ ରହିଛି ବାହାଘର, ସେଥିପାଇଁ ଟିକେ ବେଳାବେଳି ଯିବାକୁ ପଡ଼ିଲା। କ'ଣ ହେଉଛି ଟିକେ ଦେଖନ୍ତୁ। ଫାଇନାଲି ଏପଟେ ବର ବାହାରିଲାଣି ବାହାଘର ରେ ଯିବା ପାଇଁ। ସେପଟେ ଅପେକ୍ଷା କରିଛନ୍ତି ମନ୍ଦିରରେ, ବହୁ ଅପେକ୍ଷା କରିଛନ୍ତି। ଆଉ ହଁ, କିଏ ଝିଅ ଯିବ ତାକୁ ପଠାଅ। ଭଉଣୀ ଫଉଣୀ କିଏ ଅଛି ବାହାର କର। ତ ଏପଟେ ସମସ୍ତେ ଗାଁର ସମସ୍ତେ ମା ମାନେ ସମସ୍ତେ ଦେଖୁଛନ୍ତି ଏପଟେ ତ ବାହାରିକିରି ସବୁ। ତ ଦିନ ବେଳେ ହେଉଛି ବାହାଘର, ତ ମନ୍ଦିରରେ ହେଉଛି। ରାତିରେ ହେଲେ ଅଲଗା ପ୍ରକାର ହେଇଥାନ୍ତା, କିନ୍ତୁ ଏବେ ମନ୍ଦିରରେ ରହିଛି ବାହାଘର। ସେପଟେ ବୁଲଟି ଆସିକି ଦେଖୁଛନ୍ତି। କାର୍ତ୍ତିକ ରେଡି ଟିକେ ହାଇ ନା। ଯିଏ ପଚାରିଲେ କିଛି କହିବନି, ଖାଲି ହସିଦେବ, ଖାଲି ହସିଦେବ, ଆଉ କିଛି କହିବନି। ବଡ଼ ଭେଣେଇ ଶିଖେଇ ଦେଉଛନ୍ତି। ଆଉ କିଏ କାହାକୁ କ'ଣ କହିବ ସେ ତ କିଛି କହିବନି, ଚୁପଚାପ ରହିବ। ଆଉ ହଁ, ଚୁପଚାପ ରହିବ, ଖାଲି ଟିକେ ସ୍ମାଇଲ୍ ଦେବ। ଆଉ ହଁ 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 ହଁ। ତ ସାଙ୍ଗମାନେ, ବର ତ ଏବେ ବାହାରିକି ଗଲାଣି ତ ମନ୍ଦିରକୁ। ମନ୍ଦିରରେ ରହିଛି ବାହାଘର। ତ ଚାଲନ୍ତୁ କ'ଣ ହେଉଛି ମନ୍ଦିରରେ ଦେଖିବା। ତ ମୁଁ ଘରକୁ ଆସିଥିଲି, ଘରେ ଟିକେ ବାହାରେ ହେଇକିରି ତ ରେଡ଼ି ହେଇଗଲାଣି। ତ ରେଡ଼ି ହେଇକିରି ତୋର ଯିବା ଏଥର ବାଇକ୍ ଧରିକିରି। ତ ବାଇକ୍ଟା ବାହାର କରିବା, ତାପରେ ଯିବା। ତ ମୋ ସାଙ୍ଗରେ ସାଇ ବି ଯିବେ ଆଉ ମୋ ଜଣେ ସାଙ୍ଗ ଯିବେ। ତ ଚାଲନ୍ତୁ କ'ଣ ହେଉଛି ମନ୍ଦିରରେ। ବର ଯାଇକିରି ପହଞ୍ଚିଗଲାଣି। ତ କ'ଣ ହେଉଛି ବାହାଘର ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ବ୍ଲଗ୍ଟା ନିହାତି କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ କ'ଣ ହେଉଛି ଆମର ଗାଁରେ ବାହାଘର ବା ମନ୍ଦିରରେ କେମିତି ବାହାଘର ହେଉଛି, ତ ନିହାତି ଜାଣିବେ। ତ ବାହାଘର ଗାଁରେ ହେଉଛି, ତ ଆଗରୁ ମାନେ ହେଉଥିଲା, ମାନେ ବେଦି ବାନ୍ଧିକିରି ହେଉଥିଲା। ତ ଏବେ ସିଚୁଏସନ୍ ଏମିତି ଟିକେ ଖର୍ଚ୍ଚ କମ୍ ହେବାରୁ ତ ଯାହା ଘରେ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସେମାନେ କରୁଛନ୍ତି ବା ମାନେ ବାହାଘର ମନ୍ଦିରରେ। ତ ମନ୍ଦିରରେ କ'ଣ କେମିତି ହେଉଛି ବାହାଘର, ମାନେ ଠିକ୍ ନୀତି ନିୟମରେ ହେଉଛି, କିନ୍ତୁ ଟିକେ ମନ୍ଦିରରେ କରି ପକାଉଛନ୍ତି, କିନ୍ତୁ ଟିକେ ଖର୍ଚ୍ଚ ଟିକେ କମ୍ ହେବ। ବେଦି ବାନ୍ଧିଲେ ଟିକେ ଖର୍ଚ୍ଚ ଟିକେ ଅଧିକା ହେଉଛି, ଆଉ ମନ୍ଦିରରେ ବାହାଘର କଲେ ଟିକେ ଖର୍ଚ୍ଚ ଟିକେ କମ୍ ହେଉଛି। ତ ସାଇ ବି ପୁରା ଏକ୍ସାଇଟେଡ଼୍ ହେଇଗଲାଣି ତ ଯିବା ପାଇଁ, ତାଙ୍କର କାର୍ତ୍ତିକଙ୍କର ବାହାଘର, ସେଥିପାଇଁ ଯିବା ପାଇଁ ଏକ୍ସାଇଟେଡ଼୍ ହେଇଗଲାଣି।
ତ ଚାଲ ଯିବା ଏବେ, ବାଇକ୍ଟା ବାହାର କରିବା। ବାଇକ୍ଟା ବାହାର କଲେ ଯିବା। ସାଙ୍ଗ ସେପଟରେ ଛିଡ଼ା ହେଇଛନ୍ତି। ତ ଚାଲ। ତ ସାଙ୍ଗମାନେ, ଆମେ ଆସିକିରି ଫାଇନାଲି ପହଞ୍ଚିଗଲୁଣୁ ମନ୍ଦିରରେ। ତ ମନ୍ଦିରରେ ଆଜି ରହିଛି ବହୁତ ଗୁଡ଼ା ମାନେ ବାହାଘର ତ ରହୁଛି। ମାନେ ଦେଖନ୍ତୁ କେତେ ଗୁଡ଼ା ଗାଡ଼ି ସବୁ ଛିଡ଼ା ହେଇଛନ୍ତି, ବହୁତ ସାରା ଗାଡ଼ି ଛିଡ଼ା ହେଇଛନ୍ତି। ପ୍ରସେସନ୍ ଗାଡ଼ି ବା ଡିଜେ ଗାଡ଼ି ସବୁ ଛିଡ଼ା ହେଇଛନ୍ତି, ଆହୁରି ରାସ୍ତାରେ ଆସୁଛନ୍ତି। ତ ଦେଖନ୍ତୁ କେତେ ସବୁ ଗାଡ଼ି ସବୁ ଛିଡ଼ା ହେଇଛନ୍ତି ଏପଟରେ, ବହୁତ ସାରା ଗାଡ଼ି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ସାଇ ବି ଆସିଯାଇଛି। ସାଇ, ସାଇ ହାତ ମାରନି। ତ ଚାଲ ଏବେ ଯିବା ମନ୍ଦିର ଭିତରକୁ। ମନ୍ଦିରରେ କ'ଣ ହେଉଛି ବାହାଘର ତ ଆପଣମାନଙ୍କୁ ଦେଖେଇବି ବାହାଘର। ଆସ। ସବୁ ଡିଜେ ଗାଡ଼ି ଆସିଛି। ଚାଲ ଦେଖିବା ମନ୍ଦିରରେ ବାହାଘର ଆରମ୍ଭ କେତେବେଳେ ହେବ। ତ ସାଙ୍ଗମାନେ, ଏ ହେଉଛି ଆମର ପାର୍ଟି ମାନେ ଯେଉଁ ଆସିଥିଲେ, ସେମାନେ ଏପଟରେ ଛିଡ଼ା ହେଇଛନ୍ତି ହେଇବା। ତ ସାଙ୍ଗମାନେ, ଆଜି ରହିଛି ବହୁତ ସାରା ବାହାଘର, ତ ସେଥିପାଇଁ ଆମର ଯେଉଁ ଝିଅ ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ହଁ, ଡିଜେ ବାଜିକିରି ଯିବ ବା। ତ ଏପଟେ ଯେଉଁ ମଣ୍ଡପରେ ଆମର ବାହାଘର ଚାଲିଛି, ଅଲଗା ବାହାଘର ଗୋଟେ ଚାଲିଛି। ତ ବହୁତ ତ ଦେଖନ୍ତୁ, ଗୋଟାଏ ପରେ ଗୋଟାଏ ବାହାଘର ହେବ। ତ ଯଦି ସେପଟେ ମଣ୍ଡପରେ କରିବାକୁ ଚାହିଁବ ତ ହେଇଯିବ, କିନ୍ତୁ ଆମର ଏପର୍ଯ୍ୟନ୍ତ ଝିଅ ଆସିକିରି ପହଞ୍ଚି ନାହାନ୍ତି। ଯେଉଁମାନେ ପୁଅ ବାହାଘର ହେବ, ତ ସେ ଝିଅ ଏପର୍ଯ୍ୟନ୍ତ ଆସିକିରି ପହଞ୍ଚି ନାହାନ୍ତି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଆମର ଯେଉଁ ଟିକେଟ୍ ହେଇଥିଲା ବାହାଘର ହେବା ପାଇଁ, ତ ସେଇ ଡେଟ୍ରେ ଏମାନଙ୍କର ବାହାଘର ମାନେ ହେଉଛି ଏବେ। ତ ଝିଅ ଆସୁନି ବୋଲି ସେଥିପାଇଁ ୟାଙ୍କର ବାହାଘର ଅନୁମତି ଦେଲେ, ଏମାନଙ୍କର ବାହାଘର ହେଉଛି। ଏମାନଙ୍କର ଟିକେ ଲେଟ୍ ରେଡ଼ି। ତ ସାଇ ସେପଟରେ ଟେଙ୍ଗେ ଟେଙ୍ଗେ କରୁଛି। ଆଉ ଥରେ ତ ଦେଖନ୍ତୁ, ହଠାତ୍ ଅନ୍ଧକାର ହେଇଗଲାଣି, କାହିଁକିନା ହଠାତ୍ ମାତ୍ରାରେ ମେଘ ଉଠେଇଲାଣି ଏତେ ଜୋରରେ, ତ ହଠାତ୍ ମାତ୍ରାରେ ଅନ୍ଧକାର ହେଇଗଲାଣି। ତ ଏବେ ଟାଇମ୍ ହେବ 4:30, 5ଟା ବାଜିଲାଣି। ତ ହଠାତ୍ ଅନ୍ଧକାର ଘୋଟି ଆସିଲାଣି, କାହିଁକିନା ମେଘ ହଠାତ୍ ମାତ୍ରାରେ କାଳବୈଶାଖୀ ଚାପି ଆସିଲାଣି। କେତେବେଳେ ବର୍ଷା ହେଇଯିବ କ'ଣ ଜଣାପଡ଼ୁନି। କ'ଣ ହେଉଛି ଦେଖାଯାଉ। ଖାଇବି। ଏପଟେ ଦୋକାନ ସାମ୍ନାରେ ରହିଛି, ସେ କହୁଛି କୁରକୁରି ଖାଇବା। ଭାଇ, ମୁଁ ପଇସା ଆଣିନି, ପଳେଇ ଆସିଲିଣି ବାହାଘରରେ, ମୁଁ ପଇସା ଆଣିନି। ହଁ, ସେପଟେ ଡିଜେ ମାଇକ୍ ଦେଖ, ଆଉ ମୁଁ ପଇସା ଆଣିନି। ହଠାତ୍ ମେଘ ଘଟେଇ ଆସିଲାଣି। ଆସିନି ବା ଏପର୍ଯ୍ୟନ୍ତ, ଯାଇଛି ଏପର୍ଯ୍ୟନ୍ତ ଆସିନି। ପଳେଇବା, ଆଉ କ'ଣ କରିବା, ମେଘ ବି ଆସିଲାଣି। ଚାଲ ଦୋକାନରେ ସାଇ ତାର କୁରକୁରି ଖାଇବ। ଓ ବଢ଼ିଆ ପବନଟା ବାଜୁଛି ରେ, ଥଣ୍ଡା ପବନଟା ବଢ଼ିଆ ଲାଗୁଛି। ଚାଲ ଏପଟେ। ତ ସାଙ୍ଗମାନେ, ମା ରାମଚଣ୍ଡୀ ଦରିଆ, ଏ ହେଉଛି ମାଆଙ୍କର ମୂର୍ତ୍ତି। ତ କେତେ ସୁନ୍ଦର ଭାବରେ ରହିଛି ମାଆଙ୍କର। ସନ୍ଧ୍ୟା ସମୟରେ ଲୁକ୍ଟା ଦେଖନ୍ତୁ। ମାଆଙ୍କର ଆଳତି ସରିଯାଇଛି, ତ ସେଥିପାଇଁ ଗ୍ରିଲ୍ ବନ୍ଦ କରିଦେଲେଣି। ତ ସେପଟେ ବାହାଘର ଟିକେ ଲେଟ୍ ହେଇଗଲାଣି। ସାଇ ଆସିକିରି ମୁଣ୍ଡିଆ ମାରି ସାରିଲାଣି। ତ ଚାଲ ମୁଣ୍ଡିଆ ମାରି ସାରି ତାପରେ ଯିବା, ସେପଟେ କ'ଣ ହେଉଛି ଦେଖିବା। ସାଇ ମୁଣ୍ଡିଆ ମାରି ସାରିଲ? ହଁ, ଏଇଟା ଠାକୁର ଯେତେବେଳେ ପୂଜା ପାଇବ ସେତେବେଳେ ଢୋଲ ବଜାଇବ। ହଁ, ଏ ବଡ଼ଟା ବା ନନା ଏଇଟା ବଜାନ୍ତି। ନନା ଏଇଟା ବଜାନ୍ତି ଯେତେବେଳେ ମାଆଙ୍କର ପ୍ରସାଦ ଲାଗୁ ହୁଏ, ସେତେବେଳେ ବଜାନ୍ତି। ସାଇ ବଜାଇଲାଣି ଆସିକିରି ମନ୍ଦିର ଭିତରେ। ମନ୍ଦିର ଏବେ ଫାଙ୍କା ରହିଛି, କାହିଁକିନା ସନ୍ଧ୍ୟା ସମୟରେ ଲୁକ୍ଟା ଟିକେ ଥାଏ ଫାଙ୍କା। ତାପରେ ମେଘ ବି ଉଠେଇଲାଣି, ସେଥିପାଇଁ ଟିକେ ଫାଙ୍କା ବି ରହିଛି। ସେପଟରେ ଜାମ୍ ଥାଏ, ବାହାଘର ସେପଟରେ ହେଉଛି ବୋଲି ସେପଟରେ ଜାମ୍ ରହିଛି। ଏଇଠି ଆମେ ବସିବା ଟିକେ ମାଆଙ୍କ ପାଖରେ। ଆସ, ମାଆଙ୍କର ମୂର୍ତ୍ତି ଟିକେ ଦେଖନ୍ତୁ ଆପଣ ଦେଖିଲେ। ତ ଚାଲ ବାହାରକୁ ଯିବା, ମାଆଙ୍କର ଆଳତି ହେବ ବୋଧେ। ସେପଟେ ଘଣ୍ଟ ଫଣ୍ଟ ଧରିକିରି ବାହାରିଲା। ତ ସାଙ୍ଗମାନେ, ଏବେ ମାଆଙ୍କ ପାଖରେ ଟିକେ ବିଶ୍ରାମ କରୁଛୁ। ତ ମାଆଙ୍କ ପାଖରେ, ମା ଏପଟରେ ସନ୍ଧ୍ୟାବେଳେ ତାଙ୍କର ସରିଲାଣି, ତ ସେଥିପାଇଁ ଆସିକି ଟିକେ ଏଠି ବିଶ୍ରାମ କରୁଛୁ, କାହିଁକିନା ପ୍ରବଳ ବର୍ଷା ବାହାରେ ହେଉଛି। ତ ଆସିକି ସେଥିପାଇଁ ଏପଟରେ ଟିକେ ବସିଛୁ ମାଆଙ୍କ ପାଖରେ, ଟିକେ ଦୁଃଖ ସୁଖ ହେଉଛି ମାଆଙ୍କ ପାଖରେ। ତ ସାଇ ଆଉ ମୁଁ ଦୁଇ ଜଣ ଏଠି ବସିଛୁ। ନନା ତାଙ୍କର ପୂଜା ସରିଲାଣି। ସାଇ ବସ ଏଠି ବସ। ତ ସାଇ ଆଉ ମୁଁ ଦୁଇ ଜଣ ଏଠି ବସିଛୁ, ଆଉ ସେମାନେ ବାହାରେ ବସିଛନ୍ତି। ପ୍ରବଳ ବର୍ଷା ପକାଉଛନ୍ତି। ସାଇ, ମାଆଙ୍କୁ ଦର୍ଶନ କରୁଛ? ସାଇ ବି ମାଆଙ୍କୁ ଦର୍ଶନ କରିସାରିଛନ୍ତି। ସେପଟେ ନନା ବି ତାଙ୍କର ସନ୍ଧ୍ୟାବେଳେ ସରିଲାଣି, ତାଙ୍କର କାମ ନୀତି ସରିଲାଣି। ତ ଏଥର ସାଙ୍ଗମାନେ, ତ ଆମର ଆରମ୍ଭ ହେଇଗଲାଣି ମନ୍ଦିର ସାମ୍ନାରେ ବାହାଘର। ମଣ୍ଡପରେ ଆଉ ହେଲାନି, ପ୍ରବଳ ବର୍ଷା ପାଇଁ ସେପଟରେ ଆଉ ହେଲାନି ବାହାଘର। ତ ଆସିକିରି ମନ୍ଦିର ସାମ୍ନାରେ ଏପଟରେ ଚାଲିଲାଣି ବାହାଘର।
ତ ଏ ହେଉଛି ମନ୍ଦିର ସାମ୍ନା। ଏପଟେ ମାଆଙ୍କର ସାମ୍ନାରେ ହେଉଛି ବାହାଘର। ସେପଟରେ ମଣ୍ଡପ ହେଲାନି, କାହିଁକିନା ଯେଉଁ ସାଇଡ଼୍ରେ ଯେଉଁମାନେ ବସିବ ପ୍ରବଳ ବର୍ଷା ହେଉଛି, ସେଥିପାଇଁ ଆଉ ସେପଟେ ଆଉ ହେଲାନି। ତ ଏଇଠି ହେଉଛି ବାହାଘର, ସମସ୍ତେ ବସିଛନ୍ତି ଏଠି। ଝିଅ ଘର, ପୁଅ ଘର ଆଉ ଯେଉଁମାନେ ଆସିଛନ୍ତି ବାହାଘର ଦର୍ଶନ କରିବା ପାଇଁ, ସମସ୍ତେ ଏଠି ବସିଛନ୍ତି, ଏନ୍ଜୟ କରୁଛନ୍ତି ବାହାଘରରେ। ସାଇ ଏଠି ଆସିକିରି ଛିଡ଼ା ହେଇଛନ୍ତି। ଅନ୍ଧାରରେ ଯାହା ଯେତିକି ଦେଖାଯାଉଛି, ପୁଅ ନଇଁ ଗଲାଣି। ଝିଅର ହାତ ପାଇଗଲାଣି, ପୁଅ ନଇଁ ଗଲାଣି ମାଳି ପିନ୍ଧିବା ପାଇଁ। କାର୍ତ୍ତିକ ପୁରା ବ୍ୟସ୍ତ। ବର୍ଷା। କ'ଣ ହଉଛି କାର୍ତ୍ତିକ, ପୁରା ବ୍ୟସ୍ତ କାହିଁକି? ବର୍ଷା କମିଗଲାଣି। ସରିଗଲାଣି, ଦେହ ଖଇ ପଡ଼ିଆ ଚାଲିଛି। ତ କେମିତି ସବୁ ହେଲା ବାହାଘର, ତ ଆପଣମାନେ ନିହାତି କମେଣ୍ଟ କରିବେ। ତ ମନ୍ଦିରରେ ବାହାଘର କେମିତି ହେଉଛି ଆପଣ ତ ନିହାତି ଦେଖିଲେ। ତ ଘରେ କେମିତି ବାହାଘର ହୁଏ ଆଉ ମନ୍ଦିର କେମିତି ବାହାଘର ହୁଏ, ତ ସବୁ ନୀତିନୀତିରେ ସବୁ ହୁଏ। ତ ସେଠି ଘରେ ଖାଇବା ପିଇବା ବ୍ୟବସ୍ଥା ଥାଏ ଟିକେ, ଆଉ ମନ୍ଦିରରେ ସେମିତି ନଥାଏ ଖାଇବା ବ୍ୟବସ୍ଥା। ଜଷ୍ଟ ବାହାଘର ସାରି ଯେ ଯାହାର ଘରକୁ ଯିବେ। ତ ସେଥିପାଇଁ ଟିକେ ଅଲଗା ପ୍ରକାର ଥାଏ ମନ୍ଦିରରେ ଆଉ ଘରେ ଟିକେ ଅଲଗା ପ୍ରକାର ଥାଏ। ତ ଚାଲ ଦେଖିବା କ'ଣ ହେଉଛି। ଆଉ ଏବେ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। ତାପରେ ରହିଛି ପ୍ରସେସନ୍ ବା ବ୍ୟାଣ୍ଡ ବାଜା ସେପଟେ ରହିଛି, ନାଚ ଫାଚ ଡିଜେ ଫିଜେ ରହିଛି। ଆଉ ଏପଟେ ସରିଲାଣି ବାହାଘର ସରିଲାଣି, ଏପଟେ ଖଇ ପଡ଼ିଆ ଚାଲିଛି। ଭାଇ ସେପଟେ ଖଇ ପଡ଼ୁଛନ୍ତି ଆଉ ମିଠା ମାରୁଛନ୍ତି। ଯିଏ ରହିଛି ତାର ଭେଣେଇ, ଆମ ପୁଅକୁ ମାରୁଛନ୍ତି ମିଠା ଆଉ ଆଳୁ। ଚାଲ ଏଇଠି ବ୍ଲଗ୍ଟା ଏଣ୍ଡ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।